ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁଣି ଆରମ୍ଭ କରିବାକୁ ଯାଉଛୁ, ଫୋନ୍ ଇନ୍। ଫୋନ୍ ମାଧ୍ୟମରେ ବାର୍ତ୍ତାଳାପ କରିବା କିଛି ବିଶେଷ ବ୍ୟକ୍ତି ବିଶେଷଜ୍ଞଙ୍କ ସହିତ, କିଭଳି ରୂପରେ କରୋନାକୁ ନେଇକି ସେମାନେ ସଚେତନ ଅଛନ୍ତି ଏବଂ କିଭଳି ସମୟ ବିତାଉଛନ୍ତି। ତାହେଲେ ଚାଲନ୍ତୁ, ଆଜିର ପ୍ରଥମ ଅଧ୍ୟାୟରେ ଆମେ ଫୋନ୍ କରିବା, କଥା ବୁଝିବା ମିହିର ତ୍ରିପାଠୀ, ଜଣେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା।
ଭାଇ ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଜିଲ୍ଲା ଖବରକୁ।
ନମସ୍କାର, ନମସ୍କାର ଭାଇ, କେମିତି ଅଛନ୍ତି ଆପଣ?
ଭଲ ଅଛି, ଭଲ ଅଛି।
ଆଚ୍ଛା।
ଆଉ ଭାଇ, ଆପଣ ଏବେ ଲକଡାଉନ ରେ କିଭଳି ଅଛନ୍ତି ସବୁ? ଆମର ତ କରୋନାକୁ ନେଇକି ଆମେ ସମସ୍ତେ ବ୍ୟତିବ୍ୟସ୍ତ।
ଲକଡାଉନ ରେ ଘରେ ହିଁ ଅଛୁ, ଜିଲ୍ଲା ଖବରକୁ ଦେଖୁଛୁ, ଆଉ ଛାତ ଉପରୁ, ଘର ଜାଲିରୁ ଯାହା ଦୁନିଆକୁ ଖବର ଦବା କଥା ଟିଭି ଭିତରୁ।
ହଁ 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 ଆଉ
ଆପଣ ମାନଙ୍କର ଯୋଉ ଭ୍ୟୁ ସାରା ଗଞ୍ଜାମରେ ନଉଛନ୍ତି, ସେ ଭ୍ୟୁରୁ ଗଞ୍ଜାମର ସ୍ଥିତିକୁ ଜାଣିବା କଥା।
ନିହାତି ନିହାତି ନିହାତି, ଖୁସି ଲାଗିଲା ଆପଣଙ୍କଠୁ ଏଇଭଳି କିଛି ଆମେ ପ୍ରଶଂସା ସାଉଁଟିଲୁ ଆପଣଙ୍କ ଠାରୁ।
ନାଇଁ, ନିଶ୍ଚିତ ରୂପେ ଆପଣ ମାନେ ବହୁତ ପରିଶ୍ରମ କରୁଛନ୍ତି, ମାନେ କରୋନା ଯୋଦ୍ଧା ପ୍ରକୃତ ରୂପେ ଆପଣ ମାନେ। ଆଉ ଏଇ ସମୟରେ ସମାଜକୁ ଖବର ଦବା ଏତେ ସହଜ କଥା ନୁହଁ।
ନିହାତି ନିହାତି, ଧନ୍ୟବାଦ ଭାଇ। ଭାଇ, ବର୍ତ୍ତମାନ ଯେଉଁଭଳି ରୂପରେ କରୋନାକୁ ନେଇକି ବିଶ୍ୱ ପୁରା ଆତଙ୍କିତ, ଆପଣଙ୍କର ୟାକୁ ନେଇକି କଣ ମତ ରହିବ?
ବିଶ୍ୱ କରୋନା ପାଇଁ ଆତଙ୍କିତ ଠିକ କଥା, କିନ୍ତୁ ଏତେ ବି ମାନବ ସମାଜ ଆତଙ୍କିତ ହବା କଥା ନୁହଁ। ବୋଧେ ଆତଙ୍କିତ ହବା ସମୟ ସରି ଆସୁଛି। ନୂଆ ସକାଳକୁ ଆମେ ଅପେକ୍ଷାରେ ଅଛୁ, ନୂଆ ସକାଳ ଦେଖିବା ପାଇଁ। ଆଉ ସାରା ବିଶ୍ୱର ଯେତେ କୋଭିଡ ଯୋଦ୍ଧା, ଡକ୍ଟର ମାନେ, ଗବେଷକ ମାନେ ଲାଗି ପଡିଛନ୍ତି ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ମେଡିସିନ ଖୋଜିବା ପାଇଁ। ତ ସେଇ ଅପେକ୍ଷାରେ ଆମେ ଅଛୁ। ଆଉ କିଛି ଦିନ ଘରେ ରହିଗଲେ ବୋଧେ ଏଇ ଅଭାବନୀୟ ପରିସ୍ଥିତିରୁ ଆମେ ମୁକୁଳି ଯିବା।
ହୁଁ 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 ଆଉ କିଭଳି ରୂପରେ ଘରେ ସବୁ କଟେଇଲେ ସମୟ, ଲକଡାଉନ ସମୟଟା? ଆପଣ ତ ଯେହେତୁ ଜଣେ ଭଲ ସାହିତ୍ୟିକ, ପ୍ରତିଦିନ କିଛି ନା କିଛି ଲେଖନ୍ତି, ଫେସବୁକରେ ପୋଷ୍ଟ କରନ୍ତି, ଆମେ ପଢୁ ଆଉ ନିହାତି ରୂପରେ ଆମେ ଖୁସି ଅନୁଭବ କରୁ। ଆଉ କିଭଳି ରୂପରେ ପରିବାର ସହିତ ବିତେଇଲେ ଏଇ ସମୟ?
ଭାଇ, ଦେଖନ୍ତୁ, ଜଞ୍ଜାଳମୟ ଦୁନିଆ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଘରୁ ସକାଳ 5ଟାରୁ ବାହାରି ଗଲେ ରାତି ଆଉଥରେ 10ଟାରେ ଘରୁ ପହଞ୍ଚିବା କଥା। ଦିନ ତମାମ, ମାସ ତମାମ, ବର୍ଷ ତମାମ, 12 ମାସ 6 ଋତୁ ବାହାରେ ହିଁ କଟୁଥିଲା ଆମ। ବୋଧେ କରୋନା ଗୋଟେ ଇଏ, ଯଦି ଏ ଆଢୁଆଳରେ ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା ପାଇଁ ଚାହିଁବା ଆଜିର ସମୟକୁ, ଆଜିର ପରିପ୍ରେକ୍ଷୀକୁ, ତ କରୋନା ଏକ ପ୍ରକାର ଆଶୀର୍ବାଦ ପରିବାର ପାଇଁ ଆଣିଦେଇଛି। ଯୋଉଠିକି ସମୟର ଅଭାବ ରହୁଥିଲା ପରିବାର ସହିତ ମିଶିବା ପାଇଁ, ଭାଇ ବନ୍ଧୁଙ୍କ ସହିତ ରହିବା ପାଇଁ, ଗୋଟେ ଛାତ ତଳେ ମା, ବାପା, ଭାଇ, ଭଉଣୀ, ପରିବାରର ସମସ୍ତଙ୍କ ସହିତ ରହିବା ପାଇଁ ସମୟ ବହୁତ କମ ମିଳୁଥିଲା। ବୋଧେ ଏଇ ଆଶୀର୍ବାଦ ଆସିଯାଇଛି, ସମସ୍ତଙ୍କ ଗହଣରେ ରହୁଛେ ଆଉ ନିଜର ଜୀବନଟାକୁ ଗୋଟେ ଅଲଗା ପ୍ରକାର ପ୍ରୟାସରେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ କାଟିବା ପାଇଁ ଚେଷ୍ଟା ରଖୁଛେ। ନିଜର ମନର ଦୁଃଖ, ମନର କୋହ, ଆନନ୍ଦ ଉପଲବ୍ଧିକୁ ସମସ୍ତଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛେ। ଆଉ ଛୋଟିଆ ଛୋଟିଆ କାମ କରିବା ପାଇଁ ଆଜିକାଲି ସୁଯୋଗ ମିଳୁଛି, ରୋଷେଇଠୁ ଆରମ୍ଭ କରିକି ମହାପ୍ରଭୁ ଘର ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦିନ ତମାମ ରହୁଛି। ଆଉ ସକାଳରୁ ଉଠିଗଲେ ପ୍ରାତଃ କାର୍ଯ୍ୟକ୍ରମ ସରିଗଲା ପରେ, ଭଗବାନଙ୍କର ଠାକୁରଙ୍କର ପୂଜା ପଦ୍ଧତି ସରିଗଲା ପରେ ଆମେ ଆସିଯାଉଛେ। ଆପଣ ବି ତ ସେଇ ସାହିତ୍ୟ ମତି ସାଧନରେ ରହିଛନ୍ତି। କଲମକୁ ଧରି ଆମେ ଆସିଯାଉଛେ ସମାଜକୁ କିଛି ଦବା ପାଇଁ, କିଛି ନିଜର ଭାବକୁ ବ୍ୟକ୍ତ କରିବା ପାଇଁ, ଦୁନିଆ ବିଷୟ କିଛି ଶବ୍ଦରେ ଅନ୍ୟମାନଙ୍କୁ ଜଣେଇ ଦବା ପାଇଁ।
ନିହାତି ନିହାତି ଭାଇ। ଆଉ ଗୋଟେ କଥା ଯେ କିଭଳି ରୂପରେ ବର୍ତ୍ତମାନ ଆପଣ ଯେହେତୁ ଶିକ୍ଷାନୁଷ୍ଠାନ ସହିତ ଜଡିତ, ଆପଣ ଗୋଟିଏ ସ୍କୁଲର ସମ୍ପାଦକ ମଧ୍ୟ। ବର୍ତ୍ତମାନ ଶିଶୁମାନେ କିଭଳି ରୂପରେ ଥିବେ, ଯେହେତୁ ମେଟ୍ରିକ ପରୀକ୍ଷା ଖାତା ଦେଖା ହେଇନି, ତା ସହିତ +2 ପିଲାମାନଙ୍କର ମଧ୍ୟ ଆହୁରି ପରୀକ୍ଷା ବାତିଲ ହେବା ପାଇଁ ଅଛି, ଏହି ପରିପ୍ରେକ୍ଷୀରେ ଆପଣ ଶିଶୁମାନଙ୍କୁ କଣ ବାର୍ତ୍ତା ଦେବେ, କିଭଳି ରୂପରେ ସେମାନେ ମାନସିକ ସନ୍ତୁଳନ ରକ୍ଷା କରିବେ?
ବର୍ତ୍ତମାନ ଶିଶୁମାନଙ୍କ ପାଇଁ ଗୋଟେ ବଡ ପରୀକ୍ଷାର ସମୟ।
ନିହାତି ନିହାତି।
ସେମାନେ ଘରେ ରହୁଛନ୍ତି ଆଉ ସ୍କୁଲ ଯାଇପାରୁନାହାନ୍ତି, ନିଜର ଶିକ୍ଷକ ଗୁରୁଜୀ ଗୁରୁମାଙ୍କ ସହିତ ମିଶି ପାରୁନାହାନ୍ତି। ଏଇ ସମୟରେ ମୁଁ ଆମ ଜିଲ୍ଲାର, ଓଡିଶାର ସମସ୍ତଙ୍କୁ, ସମସ୍ତ ଶିଶୁମାନଙ୍କୁ, ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ଆପଣଙ୍କ ଜରିଆରେ ଜଣେଇବା ପାଇଁ ଚାହିଁବି ଯେ ସେମାନେ ବର୍ତ୍ତମାନ ବିଭିନ୍ନ ପେପରରେ ପାଠ୍ୟ ସମ୍ପର୍କିତ, ତାଙ୍କର ବିଷୟ ସମ୍ପର୍କିତ ପ୍ରଶ୍ନ ଉତ୍ତର ଆସୁଛି। ପଢିବା ପାଇଁ ସୁଯୋଗ ନିଅନ୍ତୁ। ଆଉ ଆମର DD 1 ରେ ବି ପ୍ରଚଳିତ ହଉଛି ପ୍ରତ୍ୟେକ ଦିନ 11ଟାରୁ 12ଟା, ଆଉ ସନ୍ଧ୍ୟା 3ଟାରୁ 4ଟା ଦଶମ ଶ୍ରେଣୀର ପାଠ୍ୟକ୍ରମ। ତାକୁ ବି ସୁଯୋଗ ନିଅନ୍ତୁ ଦେଖିବା ପାଇଁ।
ନିହାତି ରୂପରେ ସରକାରଙ୍କର ଏ ଗୋଟେ ଅଭିନବ ପ୍ରକ୍ରିୟା, ଭଲ ଗୋଟେ ପ୍ରକ୍ରିୟା। ଆ ମାଧ୍ୟମରେ ଶିକ୍ଷାର୍ଥୀ ମାନେ ନିହାତି ରୂପରେ କିଛି ଉପକୃତ ହେବେ।
ଆମର
ଯେ
ଆମର ଓଡିଶା ସରକାରଙ୍କର ଯୋଉ ମଧୁ ଆପ୍ ଅଛି, ସେଥିପାଇଁ ଆମେ ନିଶ୍ଚିତ ରୂପେ ଆମ ଓଡିଶା ସରକାର ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଏବଂ ଆମର ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେବା। ସେମାନେ ମଧୁ ଆପଟିକୁ ଏଇ ଠିକ ସମୟରେ ପ୍ରସ୍ତୁତ କରିପାରିଛନ୍ତି ଏବଂ ପିଲାମାନଙ୍କ ପାଇଁ ଉପାଦେୟ ହଉଛି। ଆଉ ବାକି ବର୍ତ୍ତମାନ ଜଣା ଯାଉଛି ଯେ ସରକାର ବି ଚେଷ୍ଟାରେ ଅଛନ୍ତି, ତେଣୁ ବହି ବି ସ୍କୁଲ ଶିକ୍ଷକ ମାନଙ୍କ ଜରିଆରେ ଘର ଘର ପର୍ଯ୍ୟନ୍ତ ପିଲାମାନଙ୍କୁ ପହଞ୍ଚେଇ ଦେଇଛନ୍ତି। ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି ନା କଣ ଭାଇ କହୁଛନ୍ତି?
ନିହାତି ନିହାତି।
ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି ଆଉ ସମୟ ଅନୁକୂଳ ପରିସ୍ଥିତିକୁ ପହଞ୍ଚିବା ପାଇଁ ଯାଉଛି। ବୋଧେ ଆମେ ପୁଣି ଆଉଥରେ ମୁଖ୍ୟ ସ୍ରୋତକୁ ଫେରି ଆସିବା। ଯୋଉ
ନିହାତି ନିହାତି ଫେରିବା, ସେ ବିଶ୍ୱାସ ରଖିବାକୁ ପଡିବ। ଆଜ୍ଞା ଆଜ୍ଞା।
ଯୋଉ ବାନ୍ଧି ହେଇକି ରହିଛେ, ଘର ଭିତରେ ହିଁ ରହୁଛେ, ଆମେ ଉଡିବା ପକ୍ଷୀ। ଆମର ପକ୍ଷୀ ନ ଲାଗିଥିଲେ ବି ମଣିଷ ଗୋଟେ ଉଡିବା ପକ୍ଷୀ, ସିଏ ଗୋଟିଏ ଜାଗାରେ କେବେ ରହିପାରେନି। ପରିବାର ସହିତ କର୍ମମୟ ଜୀବନ ଏବଂ ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ଆଉ ଇଏ ରକ୍ତ ଏମିତି ସମସ୍ତଙ୍କ ସହିତ ବସିଲେ, ସମସ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କଲେ, ଗୋଟିଏ ଜାଗାରେ ଆଉ ଗୋଟେ ଜାଗାରେ ଗଲେ ହିଁ ଆମର ମନୁଷ୍ୟତ୍ୱ ଲାଭ ହେଲା ଭଳିଆ ଲାଗେ, ଆମକୁ ବଞ୍ଚିଲା ଭଳିଆ ଲାଗେ। ଆମେ ଖୋଲା ଆକାଶର ମଣିଷ ନା କଣ? ଯେତେବେଳେ ଖୋଲା ଆକାଶରୁ ଆମକୁ ଧୀରେ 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 ଘର ଭିତରେ ରୁନ୍ଧି କରି ରଖିଦେଇଛନ୍ତି, କଷ୍ଟ ହଉଛି। ଆଉ ଯେତେବେଳେ ବଡ ମଣିଷଟେ ଯୁବକ ଅବସ୍ଥାରେ, ପ୍ରୌଢ କି ଯୁବକଟିଏ କଷ୍ଟ ପାଉଛି, ଆଉ ଛୋଟ ପିଲାଙ୍କ କଥା କୁହନି। ତାଙ୍କର ଖାଇବାଠୁ ଆରମ୍ଭ କରି ପିନ୍ଧିବା, ଦେଖିବା, ଲଗେଇବା, ଏ ସବୁରେ ରୋକ ଆଜି ଆସିଛି। ଖାଲି ଲକଡାଉନ ଘର କଞ୍ଚି ପଡିନି, ତାଙ୍କର ମାନସିକତାଟାକୁ କଞ୍ଚି ପକା ହେଇଯାଇଛି, ତାଙ୍କର ଚିନ୍ତାଧାରାଟାକୁ କଞ୍ଚି ପକା ହେଇଛି, ତାଙ୍କର ଭାବନାକୁ କଞ୍ଚି ପକା ହେଇଛି। ସେମାନେ ଆଜି ମାନେ ଉନ୍ମୁକ୍ତ ଭାବରେ ଭାବି ପାରୁନାହାନ୍ତି, ଉନ୍ମୁକ୍ତ ଭାବରେ ଚିନ୍ତା କରିପାରୁନାହାନ୍ତି, ଉନ୍ମୁକ୍ତ ଭାବରେ ଯୋଉଟା ପାଇବା ପାଇଁ ଆଶା ରଖୁଛନ୍ତି ସେ ଆଶାଟାକୁ ପାଇ ପାରୁନାହାନ୍ତି। ଆଜି ଘରେ ମାମି ମୁଁ ରୁଟି ଖାଇବି, ଗହମ ନଥିଲେ ଅନ୍ୟ ଜିନିଷ ଖାଇବାକୁ ପଡୁଛି। ଆଜି ମତେ ବଜାରରେ ଏଇ କେକ୍ ଟି ଦରକାର, ସେ କେକ୍ ମିଳୁନି। ଛୋଟ ଛୁଆ ବୁଝିପାରୁନି ସେ କଣ ହେଇଗଲା ହଠାତ୍, କାହିଁକି ମୁଁ ମତେ ଆଜି ପର୍ଯ୍ୟନ୍ତ ମୋ ବାବା ମମି ଦେଇ ଆସୁଥିଲେ କି ମୋ ଜେଜେବାପା ଦେଇ ଆସୁଥିଲେ, ମତେ ହଠାତ୍ କାହିଁ ମନା କରୁଛନ୍ତି, ମୁଁ ଯାହା ମାଗୁଛି ମତେ ଆଉ କାହିଁ ମିଳୁନି।
ଆଜ୍ଞା ଆଜ୍ଞା।
ମତେ ନୂଆ ଡ୍ରେସ ଟେ ସପ୍ତାହ ଥରେ, 2 ସପ୍ତାହ ଥରେ, ମାସରେ ମିଳିଯାଉଥିଲା, ଆଜି କାହିଁ ମିଳୁନି? ସବୁ ବହୁତ ପ୍ରଶ୍ନ ଛୁଆର ମନରେ। ସେ ଛୁଆର ପ୍ରଶ୍ନକୁ ଆଜି ପରିବାର ଉତ୍ତର ଦେଇପାରୁନି ଆଉ ଛୁଆକୁ ବୁଝେଇବାରେ ବାରେଇବାରେ ଲାଗିଛି। ବୋଧେ ଆଉ ଅଳ୍ପ ଦିନର ଅପେକ୍ଷା ପରେ ଏ ଛୁଆ ମାନେ ନିଜ ଘର କବାଟ ଖୋଲିକି ବାହାରକୁ ଯିବେ।
ଆମେ ଆଶା ରଖିବା ନିହାତି ରୂପରେ ପରବର୍ତ୍ତୀ ସମୟରେ ସୁଧୁରି ଯିବ ସ୍ଥିତି। ଆଉ ଭାଇ, ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯେହେତୁ ଆପଣ ସାରସ୍ୱତ ସାଧକ, ଆପଣଙ୍କ ଠାରୁ ମୁଁ ଚାହିଁବି ଯଦି ଛୋଟିଆ କବିତାଟିଏ ଥିବ କରୋନା ସମ୍ପର୍କିତ ହଉ କିମ୍ବା ସମାଜ ସମ୍ପର୍କିତ, ମୁଁ ଖୁସି ଅନୁଭବ କରିବି ଆପଣଙ୍କ ଠାରୁ ଯଦି କିଛି କବିତାଟେ ଆମର ଦର୍ଶକ ମାନଙ୍କୁ ମୁଁ ଦେଇପାରିଲି।
ନିଶ୍ଚୟ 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 ଭାଇ, ନିଶ୍ଚୟ ଭାଇ। ମୁଁ ଆପଣଙ୍କର ଫେସବୁକ ରେ ବି କବିତା ବହୁତ ପଢେ, ଆପଣଙ୍କର ମୁଁ ବି ଜଣେ ଫ୍ୟାନ। ଆପଣଙ୍କ କବିତା ପଢିକି ବି ବହୁତ ଖୁସି ଲାଗେ। ଆଉ ଏଇଠି ମୁଁ ଆପଣଙ୍କ ଜରିଆରେ ଜଣେଇବା ପାଇଁ ଚାହୁଁଛି, ଯେତେ ସାହିତ୍ୟ ସାଧକ ଅଛନ୍ତି ସେମାନଙ୍କ ସମସ୍ତଙ୍କୁ ମୁଁ ସାଧୁବାଦ ଦେବି, କାହିଁକି ଘରେ ରହିବା ସମୟରେ ବର୍ତ୍ତମାନ ଫୋନ ଘାଣ୍ଟିବା ଆଉ ଟିଭି ଘାଣ୍ଟିବା ପରେ ଆଉ କିଛି କାମ ନାହିଁ ବୋଧେ। ତେଣୁ ଏଇ ଫୋନରେ ଯୋଉ କବି ମାନଙ୍କର, ସାହିତ୍ୟିକ ମାନଙ୍କର ସାହିତ୍ୟ ଆସୁଛି, ଲେଖା ଆସୁଛି, ସେଇ ଲେଖା ବୋଧେ ସମୟକୁ ଆଗକୁ ବଢେଇବା ପାଇଁ, ସମୟକୁ ଅତିକ୍ରମ କରିବା ପାଇଁ ଗୋଟେ ସୁଯୋଗ ମିଳୁଛି। ମୁଁ ଆପଣଙ୍କୁ କୋଉ ଭଳିଆ କବିତା ଗାଇବା ପାଇଁ ଚାହିଁବି?
ଯେକୌଣସି ଗୋଟେ ସମାଜ ସଚେତନ ମୂଳକ ହଉ କିମ୍ବା ଯଦି କରୋନା ସମ୍ପର୍କିତ କିଛି ଥିବ ତ ଆହୁରି ଭଲ ହବ, କିନ୍ତୁ ସମାଜ ସଚେତନ ମୂଳକ କବିତା ଯଦି କିଛି ଥିବ ତାହେଲେ ଆମେ ଖୁସି ଅନୁଭବ କରିବୁ।
ଆଚ୍ଛା ଆଚ୍ଛା, ଧନ୍ୟବାଦ ଧନ୍ୟବାଦ। ମୋର ଶୀର୍ଷକ ରହିଛି ମିଛର ମର୍ତ୍ତ୍ୟରେ।
ମିଛର ମର୍ତ୍ତ୍ୟରେ।
ମିଛର ମର୍ତ୍ତ୍ୟରେ ମୋର ଗୋଟେ ଶୀର୍ଷକ ରହିଛି ଗୋଟେ କବିତାର। କହିବି ଦିଧାଡି?
ଆଜ୍ଞା ଆଜ୍ଞା ଆଜ୍ଞା, ଦିଧାଡି କୁହନ୍ତୁ।
କୁହନି ହେ ତୁମେ ମନ କଥା ତୁମ ହୃଦୟ ଯାହା ତୁମ ଭାବୁଛି, ସରଳତା ତୁମ ଦେଖାଅନି ଜଗେ, ଚିନ୍ତାଧାରା ଯଦି ନ ମିଶୁଛି। କଥା ବି ତୁମର ରୂପ ବଦଳାଇ ଅର୍ଥକୁ ଅନର୍ଥ କରୁଥାଏ। ଆଜି ଯେ ବୁଝୁଛି କାଲି ନ ବୁଝିକି ମିତ୍ରତାକୁ ତୁମ ମାରୁଥାଏ। ଠିକ ତୁମ ପରି ସଫା ହୃଦୟଟେ କାହା ପାଖେ ଏଠି ଅଛି କୁହ? ଯାହାକୁ ବା ତୁମେ ନିଜର କହୁଛ, ତୁମ ପିଠି ପଛେ ମିଛ କହେ। ସବୁ ଚାଲିଯିବେ, ଏକା କରିଦେବେ, ପଚାରିବେନି କେ ଆଗ ଭଳି। ବିକଳ ହସଟେ ମିଛ ଦେଉଥିବେ, ଶୁଣିବେନି କେହି ତୁମ ଅଳି। ଭାବିକି ଡରନି ଏକା ହୋଇଯିବ, ଡରି ଲହି ନଜ କାହା ପାଖେ। ସ୍ୱାର୍ଥର ଦୁନିଆ, ସ୍ୱାର୍ଥ ଥିଲା ଯାଏଁ ବୁଲୁଥିବେ ତୁମ ଆଖପାଖେ। ମିଛ ନାଟକର ସଂସାରରେ ତୁମେ ଯାହା ପାଖକୁ ଯେତେ ମିଛ ଦେଖ, ସମ ପରିମାଣ ମିଛକୁ ଛଡାଇ ତାକୁ କୌଶଳରେ କହି ଶିଖ।
ଆଜ୍ଞା ଆଜ୍ଞା
ଜାଣିଅଛି ତୁମେ ଠିକ ଫିଟ୍ ନୁହଁ, ସଂସାର ମିଛକୁ ଚିହ୍ନିଲନି। ସଂସାର କେବଳ ସତ ହିଁ ଭାବୁଛ, ତାକୁ ପଢି ତୁମେ ପାରିଲନି। ନମସ୍କାର ତୁମ ସରଳତା ପାଇଁ। ତେଣୁ ସଂସାରଟା ଠକୁଅଛି, ଠକି ହୋଇ କିନ୍ତୁ ବିଚଳିତ ନୁହଁ, ତୁମ କିଛି ଦିନ ବାକି ଅଛି। ବାଳୁତ କାଳରେ ଜଗତର ଯେତେ ମିଛ ମାୟା ଏଠି ସତ ଲାଗେ। ବଡ ହେଲଣି ହେ, ଶିଖିବାକୁ ହେବ, ସଂସାର ଏବେ ମିଛକୁ ମାଗେ। ଯେତେ ଜଲଦି ଏଠି ମିଛକୁ ଶିଖିବ, ଅଭିନୟ ନିଜେ ଭଲ କରିବ, ସେତେ ବେଗେ ତୁମେ ସଂସାରର ହେବ ପ୍ରିୟ ପାତ୍ର ହେବ, ଭଲେ ଚଳିବ। ଛୁଇଁବନି ଯଦି ମିଛକୁ ତୁମେ ହେ, ମଣିଷ ନ ହୋଇ ରହିଯିବ। ଦେବତାଙ୍କୁ ଏହି ଘୋର କଳିକାଳେ ନ ଚିହ୍ନି ଏ ଜନ୍ମ ପାହିଯିବ। ସଂଖ୍ୟା ଲଘୁ ତୁମେ ମିଛ ନ କହିକି ଏକ ଘରିଆ କି ହୋଇଯିବ। ତୁମେ ଦୁର୍ଲଭ ହେ, କୋଟିରେ ଗୋଟିଏ, ନିର୍ବାଣକୁ ଜଲ୍ଦି ପାଇଯିବ। ନାହିଁ ସ୍ଥାନ ତୁମ, ନାହିଁ ସ୍ଥାନ ତୁମ ମିଛର ମର୍ତ୍ତ୍ୟରେ, ଆସନ ତୁମର ସ୍ୱର୍ଗ ଅଛି। ମିଛ ନ କହିକି ନାଟକ ନ କରି ସତ୍ୟ ତୁମ ପାଖେ ରହିଅଛି, ସତ୍ୟ ତୁମ ପାଖେ ରହିଅଛି। ଧନ୍ୟବାଦ ଭାଇ।
ଖୁବ ଚମତ୍କାର, ଖୁବ ଚମତ୍କାର ଥିଲା, ସରଳ ଶବ୍ଦ ସଂଯୋଜନା, ତା ସହିତ ଅତି ଉଚ୍ଚ କୋଟିର କବିତା ଭାଇ।
ଧନ୍ୟବାଦ ଭାଇ।
ନିହାତି ରୂପରେ ଆମେ ଆଜି ଖୁସି ଅନୁଭବ କଲୁ, ଆପଣଙ୍କ ସହିତ ବାର୍ତ୍ତାଳାପ କଲୁ ଏବଂ ଅତି ସୁନ୍ଦର ରୂପରେ ଆପଣ କରୋନା ସଚେତନତା ଧର୍ମୀ କିଛି ବାର୍ତ୍ତା ଆମକୁ ପ୍ରଦାନ କଲେ, ତା ସହିତ ଅତି ଚମତ୍କାର କବିତାଟିଏ ମଧ୍ୟ ଶୁଣେଇଲେ। ନିହାତି ରୂପରେ ଭାଇ, ଆମେ ପୁଣି ଥରେ ଆପଣଙ୍କୁ କେବେ ଦେଖା ହବୁ, କେବେ ବାର୍ତ୍ତାଳାପ କରିବୁ।
ନିଶ୍ଚିତ ଭାଇ, ନିଶ୍ଚିତ ଭାଇ। ଇଏ ସମୟ, ଇଏ ମୁହୂର୍ତ୍ତ ଆପଣଙ୍କ ପାଇଁ ଗଞ୍ଜାମ ଗର୍ବ ଅନୁଭବ କରୁଛି ଭାଇ। ଏମିତି ଜାରି ରହୁ ଆପଣଙ୍କ ପ୍ରଚେଷ୍ଟା, ଚେଷ୍ଟା ପାଇଁ ଆମେ ଆପଣଙ୍କୁ ସାଧୁବାଦ ଦଉଛୁ। ଆପଣ ପ୍ରକୃତ ପକ୍ଷେ କରୋନାର ଯୋଦ୍ଧା। ଆଉ ମୁଁ ଆପଣଙ୍କର ଭିଜୁଆଲ୍ସ ବହୁତ ସମୟରେ ଦେଖେ ଆଉ ମନେ ମନେ ବହୁତ ଖୁସି ଅନୁଭବ କରେ।
ଆଜ୍ଞା ଆଜ୍ଞା, ହଉ, ଧନ୍ୟବାଦ ସାର୍, ରହୁଛି।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମ ସହିତ କଥା ହେଉଥିଲେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ମିହିର ତ୍ରିପାଠୀ। ସିଏ ବ୍ରହ୍ମପୁର ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ଜଣେ ସାରସ୍ୱତ ସାଧକ, ତା ସହିତ ସଂଗଠକ। ତାଙ୍କ ଭଳି ଜଣେ ଯୋଦ୍ଧାଙ୍କ ସହିତ ଆଜି ଆମେ କଥା ହେଲୁ। କରୋନା ସମୟରେ ସେ ନିହାତି ରୂପରେ ଅନେକ କିଛି ସଚେତନମୂଳକ ଲେଖା ଲେଖି ଫେସବୁକରେ ପୋଷ୍ଟ କରନ୍ତି ଏବଂ ତାକୁ ପଢ଼ି ଦର୍ଶକମାନେ ଖୁସି ହୁଅନ୍ତି ଏବଂ ଶ୍ରୋତାମାନେ ମଧ୍ୟ ଆନନ୍ଦିତ ହୁଅନ୍ତି। ଆଜି ପାଇଁ ଏତିକି। ପୁଣି ଥରେ ଆଉ ଗୋଟିଏ ଅଧ୍ୟାୟରେ ଆସିବି ଆଉ ଏକ ବିଶେଷ ଅତିଥିଙ୍କ ସହ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।